ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଗାନ୍ଧିଜୀଙ୍କର ପୁଅ ନାଥୁରାମ ଗୋଡ଼ସେଙ୍କୁ ଜେଲରେ ଭେଟି କ'ଣ କହିଥିଲେ। 1948 ଜାନୁଆରୀ 30 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ବିନାୟକ ଗୋଡ଼ସେ ଗୁଳି ମାରି ହତ୍ୟା କରିଥିଲେ। ଗାନ୍ଧିଜୀକୁ ହତ୍ୟା କରିବା କ୍ଷଣି ନାଥୁରାମଙ୍କୁ ଗିରଫ କରାଯାଇଥିଲା। 1949 ନଭେମ୍ବର 15 ତାରିଖରେ ସିମଲା କୋର୍ଟ ତାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଗାନ୍ଧିଜୀଙ୍କର ହତ୍ୟା ପରେ ତାଙ୍କ ପୁଅ ଦେବଦାସ ଗାନ୍ଧୀ ଜେଲ୍ ଯାଇ ନାଥୁରାମଙ୍କୁ ଭେଟିଥିଲେ। ଏହି ସାକ୍ଷାତ କଥା ନାଥୁରାମଙ୍କ ଭାଇ ତାଙ୍କ ନିଜ ବହିରେ ଲେଖିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଦେବଦାସଙ୍କୁ ଲାଗିଥିବ ଯେ ତାଙ୍କୁ କୌଣସି ବିଭତ୍ସ ଚେହେରା ଦେଖିବାକୁ ମିଳିବ, ହେଲେ ନାଥୁରାମ ସ୍ଥିର ଓ ସରଳ ଥିଲେ। ଦେବଦାସ ଯେମିତି ଭାବିଥିଲେ, ନାଥୁରାମ ଠିକ୍ ତାହାର ଓଲଟା ଥିଲେ। ଏହି ସାକ୍ଷାତକାର ସମୟରେ ନାଥୁରାମ ଦେବଦାସଙ୍କୁ କହିଥିଲେ ଯେ ତୁମ ପିତାଙ୍କ ପାଇଁ ମୁଁ ବହୁତ ଦୁଃଖିତ। ଆଜି ମୋ ପାଇଁ ତୁମେ ତୁମ ପିତାଙ୍କୁ ହରାଇଛ। ତୁମକୁ ଓ ତୁମ ପରିବାରକୁ ମୁଁ ଦୁଃଖ ପହଞ୍ଚାଇଛି, ସେଥିପାଇଁ ମୁଁ ଦୁଃଖିତ। ଦୟାକରି ମୋତେ ବିଶ୍ୱାସ କର, ମୁଁ କୌଣସି ବ୍ୟକ୍ତିଗତ ରାଗ ରଖି ତୁମ ପିତାଙ୍କୁ ହତ୍ୟା କରିନାହିଁ। ପାକିସ୍ତାନକୁ ଭାରତ ଆର୍ଥିକ ସହାୟତା ଦେବାକୁ ନେଇ ମହାତ୍ମା ଗାନ୍ଧୀଙ୍କର ନିଷ୍ପତ୍ତିକୁ ନାଥୁରାମ ବିରୋଧ କରୁଥିଲେ। ପାକିସ୍ତାନକୁ ଆର୍ଥିକ ସହାୟତା ଦେବା ଦାବିରେ ଗାନ୍ଧିଜୀ ଉପବାସ ମଧ୍ୟ ରଖିଥିଲେ। ସେ ଭାବୁଥିଲେ ସରକାରଙ୍କର ମୁସଲିମଙ୍କ ପ୍ରତି ତୁଷ୍ଟୀକରଣ ନୀତି ଗାନ୍ଧିଜୀଙ୍କର କାରଣରୁ ଥିଲା। ତାଙ୍କୁ ଲାଗୁଥିଲା ଭାରତ ବିଭାଜନ ଓ ଏହି ସମୟରେ ହୋଇଥିବା ସାମ୍ପ୍ରଦାୟିକ ହିଂସାରେ ଲକ୍ଷ ଲକ୍ଷ ହିନ୍ଦୁଙ୍କର ମୃତ୍ୟୁ ପାଇଁ ଗାନ୍ଧିଜୀ ହିଁ ଦାୟୀ ଥିଲେ। ନାଥୁରାମଙ୍କ କହିବା ଅନୁସାରେ ନାଥୁରାମଙ୍କର ପ୍ରଥମ ଆଦର୍ଶ ଥିଲେ ମହାତ୍ମା ଗାନ୍ଧୀ। ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସତ। ଗାନ୍ଧିଜୀଙ୍କର ସତ୍ୟାଗ୍ରହ ଆନ୍ଦୋଳନରେ ସାମିଲ ହୋଇ ନାଥୁରାମ ଜେଲ୍ ଯାଇଥିଲେ। ହେଲେ ଦେଶ ବିଭାଜନ ପରେ ତାଙ୍କ ମନରେ ଗାନ୍ଧିଜୀଙ୍କର ପ୍ରତି ବିଦ୍ୱେଷ ବଢ଼ିବାରେ ଲାଗିଥିଲା। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।